ମହଙ୍ଗା ପଡିଲା ବାଲିଯାତ୍ରା ଆୟୋଜନ। 1 ଲକ୍ଷ ଟଙ୍କା ଦଣ୍ଡ ଗଣିଲା ବାଲିଯାତ୍ରା କମିଟି। ଖାଲି ସେତିକି ନୁହେଁ, ଜୋରିମାନା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମୋହନା ତହସିଲଦାର। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମର ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରମ୍ପରିକ ବାଲିଯାତ୍ରା ସ୍ଥାନୀୟ ପାତ୍ର ସାହିରେ ଆୟୋଜନ କରାଯାଇଥିଲା। କିନ୍ତୁ ଏଥିରେ ସରକାରଙ୍କ କୋଭିଡ-19 ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଥିଲା। ନିୟମ ଅନୁସାରେ କୌଣସି ପୂଜା କାର୍ଯ୍ୟ ପାଇଁ ସ୍ଥାନୀୟ ତହସିଲଦାରଙ୍କଠାରୁ ପୂର୍ବରୁ ଅନୁମତି ନେବା କଥା। ସରକାରୀ ନିୟମ ଅନୁସାରେ ରୀତିନୀତି ପ୍ରକାରେ କେବଳ ଧାର୍ମିକ ସ୍ଥଳଗୁଡ଼ିକରେ ସର୍ବାଧିକ 7 ଜଣ ବ୍ୟକ୍ତି ଉପସ୍ଥିତ ରହିପାରିବେ। କିନ୍ତୁ ଉକ୍ତ ସ୍ଥାନରେ ଶହ ଶହ ବ୍ୟକ୍ତି ଉପସ୍ଥିତ ରହିବା ସହ ଠାକୁରାଣୀ ପୂଜକଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ। ଏନେଇ ଖବର ପାଇବା ପରେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଅଡ଼ବା ପୁଲିସ ସହାୟତା ଉକ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ ଯାତ୍ରା କମିଟିକୁ 24 ଘଣ୍ଟା ମଧ୍ୟରେ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କମିଟିକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ରହିଛି। ଆଗକୁ ଅନ୍ୟ କୌଣସି ସ୍ଥାନରେ ଏଭଳି କାର୍ଯ୍ୟକ୍ରମ ହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।